ଅରମାସ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ ଔପଦା ନୋଡାଲ ହାଇସ୍କୁଲ ଖେଳପଡ଼ିଆରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଅରମାସ ଆନୁକୂଲ୍ୟରେ ନିଯୁକ୍ତି ଭିତ୍ତିକ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରର ସମ୍ମାନିତ ଅତିଥି ଭାବେ ଭାରପ୍ରାପ୍ତ ବିଡିଓ ପରଶୁରାମ ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ପ୍ରଭାକର ସାହୁ, ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟ ମୁନି ସିଂ, ଓରମାସ ଜିଲ୍ଲା ସଂଯୋଜକ ଅଲିନ ବିନ୍ଦୁ ରାଉତ, ତଳକିଆ ସରପଞ୍ଚ ଦୀପ୍ତିରାଣୀ ନାୟକ, ଅଘିରାପଦା ପଞ୍ଚାୟତ ସମିତି ସଭ୍ୟା ଶିଖା ନାୟକ, ତଳକିଆ ପଞ୍ଚାୟତ ସମିତି ସଭ୍ୟା ଉଷାରାଣୀ ନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ 151 ଜଣ ବେକାର ଯୁବକ ଯୁବତୀ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ଏଥିରେ ରେଡଟେକ୍ ସଂସ୍ଥା କଟକ, ନିୟମ ଏଜୁକେସନ ଫାଉଣ୍ଡେସନ ବାଲେଶ୍ୱର, ଏଡୁଜବ୍ ଜଳେଶ୍ୱର ଅଂଶଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମରେ ଓଡ଼ିଶା ଜୀବିକା ମିଶନର ଔପଦା ବ୍ଲକ ସଂଯୋଜକ ରତିକାନ୍ତ ଜେନା ପରିଚାଳନା କରିଥିବା ବେଳେ ସଂଯୋଜକ ତ୍ରିଲୋଚନ ପରିଡ଼ା, ବ୍ଲକ ମହିଳା ମହାସଂଘ କର୍ମକର୍ତ୍ତା ଏମ୍ବିକେ, ସିଆର୍ପି ଓ ବ୍ଲକ କର୍ମଚାରୀ ଓ ଅଧିକାରୀମାନେ ସହଯୋଗ କରିଥିଲେ।
ଟିକେ ଅନୁମାନ କରନ୍ତୁ, ବର୍ତ୍ତମାନ ମୋର ବୟସ 42 ଇୟର୍ସ। ମୁଁ ମୋର ପ୍ରଥମ ଆର୍ନିଂ ଯୋଉଟା ନିଜ ଇଏରେ କେବେ, କିଏ ଜଣେ କହିଲେ, ଗେସ୍ ମାରନ୍ତୁ। 17 ବର୍ଷ 6 ମାସ। ମୁଁ 17 ବର୍ଷ 6 ମାସରେ ମୁଁ ଆର୍ନିଂ କରିବା ଆରମ୍ଭ କରିଦେଇଥିଲି। ବାପାଙ୍କୁ ମୋର ପ୍ରଥମ ଦରମା ଯେତେବେଳେ ଦେଲି, ବହୁତ ଖୁସି ଲାଗିଥିଲା। ତ ମୁଁ ଚାହିଁବି ଆପଣମାନଙ୍କର ଏଇ ବୟସରେ ଆପଣ ଡିସାଇଡ କରିବା କଥା କି ମୋ ଲାଇଫରେ ମୁଁ କଣ କରିବି, ମୋ ଲାଇଫ ମୁଁ କଣ କରିବି। ଏବେ ସମୟ, ଏବେ ଡିସାଇଡ କରନ୍ତୁ, ଆଜି ହିଁ ଡିସାଇଡ କରନ୍ତୁ କି ମୁଁ ଆସନ୍ତା 6 ମାସ ବର୍ଷେ ଭିତରେ ମୋର ବାପାଙ୍କୁ, ଯିଏ ମତେ ବହୁତ କଷ୍ଟ କରିକି ପାଠ ପଢେଇଛନ୍ତି, ନିଜେ ନ ଖାଇକି ମତେ ଖାଇବା ଦେଇଛନ୍ତି, ସେଇ ଜିନିଷଟା ଚିନ୍ତା କରି ଏବଂ ଚେଷ୍ଟା କରିବେ।
ବାଲେଶ୍ୱର ଜିଲ୍ଲା ଔପଦାରୁ ପ୍ରମିଳା ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।